ଶ୍ରୀ ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦେ ହରି ବୋଲ। ଓಂ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଆନନ୍ଦମାନନ୍ଦକରಂ ପ୍ରସନ୍ନಂ ଜ୍ଞାନ ସ୍ୱରୂପ ନୀଳବୋଧ ରୂପಂ ଯୋଗେନ୍ଦ୍ର ନିତ୍ୟಂ ଭବରୋଗ ବୈଦ୍ୟಂ ଶ୍ରୀମଦ୍ଗୁରୁମିତ୍ୟಂ ଭଜାମି। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦେ ହରି। ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଗରୁ ଗୋଟିଏ ବାର୍ତ୍ତାଟିଏ କହିଥିଲି, ଅନୁରୋଧ କରିକି ଦୁଇଟି ପାର୍ଟ କରିକି ପଠେଇଛନ୍ତି ବିଭାଗ କରିକି ବନ୍ଧୁ ମୋର। ସେଥିର ବିଷୟବସ୍ତୁ ହେଉଛି, ମାନବ କାଳ କାଳକୁ ଜୀବିତ ଅଛନ୍ତି, ଡାକରା ଦେଇଥିଲେ ମଧ୍ୟ ଆମ୍ଭେମାନେ ଜାଣିପାରିନାହାନ୍ତି। ଯେତିକ ଯିଏ ବି ଜାଣିଛନ୍ତି ଆପଣଙ୍କୁ ଜଣାଉଛନ୍ତି ଯେ ମୁଁ ତାର ଉତ୍ତର କରିବି ବୋଲି। ଯେତିକ ଏ ବିଷୟବସ୍ତୁ ଆମର ଭାରତ ଦେଶର ବିଚାରପତିମାନେ ତଥା ରାଷ୍ଟ୍ରପତି ମହୋଦୟା, ପ୍ରଧାନମନ୍ତ୍ରୀ ମହୋଦୟ, ସୁରକ୍ଷା ବାହିନୀର ସର୍ବଶ୍ରେଷ୍ଠ ମହୋଦୟମାନ ସମସ୍ତମାନଙ୍କୁ ନିବେଦନ କରୁଛି। ଆଉ ସମସ୍ତେ ତ ବିଚାର କରିବାର ଶକ୍ତି ଅଛି, କାରଣ ମନୁଷ୍ୟ ଦେହରେ ତ ସେଥିଲାଗି ଶ୍ରେଷ୍ଠ ଏ ଜଗତରେ, ତାର ବିଚାର କରିବାର ଶକ୍ତି ଅଛି। ତେଣୁ ସହଯୋଗ କରିବାର କହିବାକୁ ଉଦ୍ଦେଶ୍ୟ ଏଇଆ ଯେ ଆପଣ ବିଚାର କରନ୍ତୁ, ଯଦି ଜଣେ ତାର ଉତ୍ତର ଦେଇପାରିବେ, ସେ ଦେବାକୁ ଇଚ୍ଛା ବି କରିଛନ୍ତି, ତେବେ ଆମେ ତାକୁ ବିଚାରକୁ ଆଣିବା, ଶୁଣିବା କି ନାଇଁ। ନାଇଁ, ଯଦି ବିଚାରଟା ଶୁଣୁଛେ, ଏ ବିଷୟଟା ଶୁଣୁଛେ, ଆଉ ଅଣଦେଖା କରିକି ଏ ଲୋକକୁ ଆସୁନେ, ଆର ପାଖକୁ ଆଣ୍ଟ ରଖୁଛେ, ଆଣ୍ଟ ରଖିବା ଉଚିତ କି? ତେଣୁ ମୁଁ ନିବେଦନ କରୁଛି, ଏ ବିଷୟଟି ମୁଁ କେମିତି ଜାଣିଲି ଆପଣମାନେ ଜାଣିବେ। ମୁଁ ଆପଣଙ୍କୁ ମୋର ଜୀବନୀର ପିଲାଦିନର କଥା କହୁଛି, ତାପରେ ବାବାଙ୍କ ପାଖକୁ କେମିତି ଆସିଲି, କେମିତି ଭାଗବତ ପଢ଼ିକି ଏହାର ଉତ୍ତର କେଉଁଠୁ ଆଣିଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଆଜିର ବିଷୟବସ୍ତୁରେ। ତେଣୁକରି ଆଜି ସମସ୍ତେ ବିଚାର କରିବାକୁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ ପିଲାଦିନେ ଭଗବାନଙ୍କୁ ଦେଖିଛି, ଏହା ସତ୍ୟ, କିନ୍ତୁ ତାଙ୍କ ସାଥିରେ ଖେଳକୁଦ ଜ୍ଞାନ କସରତ ସବୁ କରେ। ଦିନକର ଘଟଣା, ମୁଁ ତାଙ୍କୁ କହିଲି, ଭଗବାନ ତୁମେ ଆମ ଘରେ ରହୁନ, ମୁଁ ତୁମ ସବୁ ବୋଲ କରିଦେବି, ଆଉ ଆମ ଘରେ ଖାଇବା ପିଇବା ତ ସବୁ, ଆଉ ତୁମେ ଯାଉଛ ହେରି କୁଆଡ଼େ? ସେ କହିଲେ, ହଁ ଆଜି ଗୋଟେ ଖେଳ କରିବା ଯେ ଯଦି ସେଥିରେ ତୁ ଜିତିଯିବୁ ତେବେ ନିଶ୍ଚିତ ତୋ କଥାଟା ମୁଁ ରଖିବି। ମୁଁ କହିଲି ହଉ, ହେଲା ହେଲା, ଆଜି କ'ଣ ଖେଳିବା? ନା ଆଜି ଗୋଟେ ଖେଳିବା ଆଇସ୍ ବାଇସ୍ ଲୁଚକାଳି ଖେଳିବା। କେମିତି? ମୁଁ ଲୁଚିବି, ତୁ ଯଦି ମୋତେ ଖୋଜିକି ଧରି ପକେଇବୁ ତେବେ ଆଉ ତୋ କଥାଟା ପୂରଣ ହେଇଯିବ। ମୁଁ କହିଲି ହଉ। ତେବେ ସେ ତାଙ୍କୁ ଲୁଚିଲେ। ମୁଁ କହିଲି ଭଗବାନ ଆପଣଙ୍କୁ ତ କିଛି ଅସମ୍ଭବ ନୁହେଁ, ଆପଣ ଲୁଚିଲେ ବି କିଏ ଜାଣିବାଟା ବି ଭାରି କଷ୍ଟ, କିନ୍ତୁ ଯେହେତୁ ମୁଁ ତାଙ୍କୁ ଦେଖିଛି, ମୋ ଦେହରେ ଅଜ୍ଞାନତା ବୋଲି କୌଣସି ଜିନିଷ ନାହିଁ। ସେ କହିବାର ଅଭିପ୍ରାୟ ମୁଁ ସବୁ ଜାଣି ପକଉଛି, କେବଳ ତାକୁ ସେ ଯେଉଁ ଲୁଚିଲେ ତାଙ୍କୁ ମୁଁ ଖୋଜିବି ବୋଲି କହୁଛନ୍ତି। ତେଣୁ ମୁଁ ଜାଣିଛି ମୁଁ ଗୁରୁଙ୍କ ମାଧ୍ୟମରେ ଏହା ପାଇଯିବି, ସାଧୁ ସଙ୍ଗରେ ମୁଁ ପାଇଯିବି, ହେଲେ ମୁଁ ଶିବ ଠାକୁରଙ୍କୁ ଗୁରୁ କରିବି, ଏଇଟା ମୋ ମନରେ ମୋ ପିଲାଦିନୁ ଥାଏ। ଥରକର କଥା, ପିଲାଦିନେ ମୋ ବାପାଙ୍କର ମାଇଁ ଅର୍ଥାତ୍ ମୋ ଆଈ ହେବେ, ତାଙ୍କ ସାଥିରେ ମୁଁ ଗଲି ଶିବ ମନ୍ଦିରକୁ। ହେଲେ ଭଗବାନ ମୁଣ୍ଡିଆ ମାର କହିଲେ ଯେ ମୁଁ ମୁଣ୍ଡିଆ ମାରି ମୁଁ ଅନେଇଛି ଭିତରକୁ ଯେ କାହାନ୍ତି ବାବା, ଆଉ କେଉଁଠି ବସିଛନ୍ତି, ମୋତେ ଦେଖାଯାଉନି ତ। ସେ କହିଲେ ନାଇଁ ଭିତରେ ବସିଛନ୍ତି ଯେ, ତୁ ମୁଣ୍ଡିଆ ମାରେ। ମୁଁ ଦେଖିପାରୁନି, ହେଲେ ମୋର କିଛି ସନ୍ଦେହ ରହିବାରୁ ମୁଁ କହିଲି ହଉ ବୋଧହୁଏ ମୋର କିଛି ଅସୁବିଧା ହେଉଛି, ଦେଖିପାରୁନି। ହେଲେ ମୁଁ ମୁଣ୍ଡିଆ ମାରିଲି, ହେଲେ ଆସିଲି। କେବଳ ଦେଖିଛି ଯେମିତି ଆପଣମାନେ ଚିତ୍ର ଦେଖୁଛନ୍ତି, ସର୍ପ, ଠାକୁରଙ୍କ ଲିଙ୍ଗ ଏଭଳି। ହେଲେ ମୋ ସାଥିରେ କିଛି କଥା ହେଲେନି, ମୋ ମନ ଊଣା ହେଲା। ହେଲେ ମୁଁ ତାଙ୍କୁ ସବୁଠୁ ବହୁତ ଭଲ ପାଏ। ମୋ ପିଲାଦିନେ ସବୁ ମଶାଣି ଭୂଇଁ ବୁଲିବି, ସେଠି ଗୋଟେ ପାଉଁଶ ଫାଉଁଶ ବୋଳିବି, କୋଉଠି ତେଲ ଛାଡ଼ି ଦେଇଥିବି ଲଗେଇବି, କୋଉଠି ସ୍ନୋ ପାଉଡ଼ର ଲଗେଇବି। ଏମିତି ହୁଏ। ମୋ ଦେହରେ ବି କିଛି ଜ୍ୱର ଆସିବ, ତାପରେ କ'ଣ ଗଦ ଫଦ ଖାଇଦେବି, ଭଲ ହେଇଯାଏ। ହେଲେ ମୁଁ କିଏ ସେ ଏଇ ଯେଉଁ ଦେଖୁଥିଲି କ'ଣ ଆଉ କେମିତି ପ୍ରମାଣ କରିପାରିବି, ମୁଁ କିଛି ଜାଣିପାରେନି। ହେଲେ ଦିନକର କଥା, ମୁଁ ମୋ ମାଆଙ୍କୁ କହୁଛି, ମା, ଏ ସମାଜରେ ଯେତେ ସମସ୍ୟା ହେଉଛି ନା, ମୁଁ ସବୁର ସମାଧାନ କରୁଛି। ମୋ ମା କହିଲେ, ଏ ପୁଅ, ମୁଁ ସିନା ତୋତେ ଜନ୍ମ ଦେଇଛି, ହେଲେ କର୍ମ କର୍ମ ଭଗବାନଙ୍କର। ମୁଁ କହିଲି, ହଁ, ସେଇ କଥା, ତାଙ୍କୁ ହିଁ ତ ପ୍ରମାଣ କରିବାକୁ ଯାଇକି, ମୋତେ ଖୋଜିବାକୁ ଯାଇକି ସବୁର ସମସ୍ୟା ସମାଧାନ କରିବାକୁ ପଡ଼ିବ। ସେ ମୁଁ ଶିବ ଠାକୁରଙ୍କୁ ଖୋଜୁଛି, ଈଶ୍ୱର ଈଶ୍ୱର ହେଉଛି। ଏଥି ମଧ୍ୟରେ ମୋତେ 17-18 ବର୍ଷ ବୟସ ହେଇଯାଇଛି। ମୁଁ ଦିନେ କାନ୍ଦୁଛି, କହିଲି, ହେ ଈଶ୍ୱର, ମୁଁ ଆପଣଙ୍କୁ ଦିନେ ହେଲେ ଦେଖିନି, ହେଲେ ଖାଲି ଈଶ୍ୱର ଈଶ୍ୱର ହେଉଛି, ତ ଆପଣଙ୍କୁ ଭଲ ପାଇବାର ଅର୍ଥାତ୍ କ'ଣ ରହିଲା? ଈଶ୍ୱର କହୁଛନ୍ତି, ଦେଖୁଛୁ ସୂର୍ଯ୍ୟଙ୍କ କିରଣ କିଭଳି ଆକାଶମଣ୍ଡଳ ବାୟୁମଣ୍ଡଳ ଭେଦ କରି ଭୂପୃଷ୍ଠରେ ପଡ଼ୁଛନ୍ତି, ବାୟୁ ମଧ୍ୟ ସୂର୍ଯ୍ୟଙ୍କ କିରଣରେ ପ୍ରବେଶ କରିକି ଅନ୍ୟତ୍ର ପଳାଉଛନ୍ତି, ଚଢ଼େଇମାନେ ବୋବଉଛନ୍ତି ଯେ ତାଙ୍କର ଶବ୍ଦ ତାଙ୍କ ଭିତରେ ଭେଦ କରିକି ପଳେଇ ଆସୁଛନ୍ତି। ମୁଁ ସେଭଳି ଈଶ୍ୱର ସମସ୍ତଙ୍କ ଭିତରେ ସର୍ବତ୍ର ଭାବେ ସମାନ। ହେ ଗୁରୁଦେବ, ଆପଣ ତ ମୋର ପିତାମାତା, ମୋର ଗୁରୁଦେବ, ଆପଣ ଯଦି ଏଭଳି ରୂପ, ମୁଁ କେମିତି ପାଠ ପଢ଼ିବି? ନା, ମୁଁ ଜଣେ ରୂପ ଅଛି, ତ ମୁଁ କେମିତି ଜାଣିପାରିବି ଭଗବାନ? ମୁଁ ବହୁତ ଜଣଙ୍କୁ ପଚାରିଛି, ବହୁତ ବିଦ୍ୱାନ ମାନଙ୍କୁ ପଚାରିଛି, ଯଦି ଭଗବାନ ଈଶ୍ୱର ଏମିତି ରୂପ କହୁଛନ୍ତି, ମୁଁ ପିଲାଦିନ ଜଣଙ୍କୁ ଦେଖିଛି, ସିଏ ଭଗବାନ, ତାଙ୍କୁ କିଛି ବି ଅସମ୍ଭବ ନାହିଁ, ସେ ସୃଷ୍ଟି ଗଢ଼ିଛନ୍ତି। କିନ୍ତୁ ସେ ଈଶ୍ୱର ଯିଏ ବି କହୁଛନ୍ତି, ସିଏ ବି ସେଭଳି ତ, ତେବେ ଏତେ ଏତେ ରୂପ, ଏତେ ଏତେ ନାମ କିଭଳି ଜାଣିବା? କେହି ତାର ଉତ୍ତର ଦେଇପାରୁନାହାନ୍ତି। ଇତିମଧ୍ୟ ଆହୁରି ଅନେକ ଦିନ ପଳେଇଛି, ଶହ ଶହ ହଜାର ହଜାର ଜ୍ଞାନୀ ଗୁଣୀ ଲୋକଙ୍କୁ ଏସବୁ ପଚାରିଛି, କେହି ତାର ଉତ୍ତର ଦେଇପାରୁନାହାନ୍ତି। ଥର କଥର କଥା, ମୋର ଗ୍ରାମ ଜନ୍ମସ୍ଥାନ କେନ୍ଦୁପଲ୍ଲୀ, ବାଙ୍କି, କଟକ ଜିଲ୍ଲାରେ। ସେଠି ଜଣେ ସାଧୁ ଥିଲେ, ତାଙ୍କ ନାଁ ହେଉଛି ଶ୍ରୀ ଅର୍ଜୁନ ଦାସ। ତାଙ୍କ ସାଥିରେ ମୁଁ ସଂସ୍ପର୍ଶ ଆସିକି ଯାହା ଅନୁମାନ କଲି ଯେ ଜଣେ ସାଧୁ ବ୍ୟକ୍ତି ଅଟନ୍ତି, ତାଙ୍କ ଗୁରୁଦେବ ବୋଧେ ମୋର ପ୍ରଶ୍ନର ଉତ୍ତର ଦେଇପାରିବେ। ତ ତାଙ୍କ ସାଥିରେ କିଛି କଥୋପକଥନ କଲି ଏବଂ ଗୁରୁଦେବଙ୍କ ପାଖକୁ ଗଲି। ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲି। ବାବା କହିଲେ, ଉଠ ଉଠ ଉଠ। ଉଠିଲି, ଆଣ୍ଠୁଆ ବସିଲି, ହାତ ଯୋଡ଼ିକି ପ୍ରଶ୍ନ କଲି, ହେ ମହାତ୍ମନ, ଯେତେ ପ୍ରଶ୍ନ ସେତେ ଉତ୍ତର, ଯେତେ ଉତ୍ତର ସେତେ ପ୍ରଶ୍ନ, ଏତେ ପ୍ରଶ୍ନ କାହିଁକି, ଏତେ ଉତ୍ତର କାହିଁକି? ଯଦି ଜଣେ ଈଶ୍ୱର ସର୍ବତ୍ର ସମାନ ପୂରି ରହିଛନ୍ତି ଗୋଟେ ରୂପ, ପୁଣି ଏତେ ଏତେ ରୂପ, ଏତେ ଏତେ ନାମ, ଆମେ କେମିତି ଜାଣିପାରିବା? ବାବା ହସିଛନ୍ତି। ଏମିତି ମୋତେ ଲାଗୁଥାଏ ସତେ ମୋ ପ୍ରଶ୍ନକୁ ସିଏ ଅପେକ୍ଷା କରିକି ଅଛନ୍ତି କି ମୋତେ ଅପେକ୍ଷା କରିକି ଅଛନ୍ତି। ହଉ ହଉ କରିକି ବସେଇଲେ, ଏବେ ଚା ଦେଲେ, ଜଳଖିଆ ଖୁଆଇଲେ, ଭଜନ ହେଲା। ସେଇ କଥାକୁ ମୋତେ ବାବା ସେଦିନ ମୁଁ ପ୍ରଥମେ ଗୀତ ଶୁଣେଇଲେ। ଆମର ବାବାମାନେ ଯେଉଁ ବସିକି ଭଜନ କରୁଛନ୍ତି, ତାଙ୍କ ପ୍ରଥମ ଗୀତ ଯାହା ଶୁଣିଲି, ଆପଣମାନଙ୍କୁ ମୁଁ ଶୁଣିବାକୁ ଇଚ୍ଛା ପ୍ରକାଶ କରିଛି। ଶୁଣଉଛି, ଶୁଣନ୍ତୁ। ଶ୍ରୀ ଗୁରୁ ପାଷଣ ବୋଲ ପ୍ରାଣ ନେବା। ସେ ତ ଆଲୋକ ପୁରର ନିଧିରେ, ତାଙ୍କୁ କିପରି ଗଢ଼ିଲା ବିଧି? କେ ବର୍ଣ୍ଣି ପାରିବ ତାଙ୍କର ମହିମା? ସେ ତ ଆପକୁ ଆପେ ପ୍ରସିଦ୍ଧିରେ, ସେ ତ ଆଲୋକ ପୁରର ନିଧି। ଅରୂପରୁ ରୂପ ହୋଇଣ ଖେଳଇ, ପ୍ରେମେ ବିଶ୍ୱ ଅଛି ଛନ୍ଦି। ନିଜେ ପୁତ୍ର ପିତା, ନିଜେ କନ୍ୟା ମାତା, ସ୍ୱାମୀ ସ୍ତ୍ରୀର ରୂପରେ ବନ୍ଦୀରେ, ସେ ତ ଆଲୋକ ପୁରର ନିଧି। ନିଜେ ହୁଏ ଚୋର କରଇ ବିଚାର, ହାକିମ ହୋଇଣ ବାନ୍ଧି। ନିଜେ ଜମିଦାର ନିଜେ ହିଁ ଫକୀର, ଭିକ୍ଷା ମାଗେ ଗଳି ସନ୍ଧିରେ, ସେ ତ ଆଲୋକ ପୁରର ନିଧି। ତାଙ୍କୁ କିପରି ଗଢ଼ିଲା ବିଧିରେ, ସେ ତ ଆଲୋକ ପୁରର ନିଧି। ନିଜେ ନିଜ ନାମ କରଇ ଭଜନ ଆପକୁ ଆପେ ସେ ସିଦ୍ଧି। ଅଚିହ୍ନା ଅର୍ଖିତ ଭାବଇ ନିରତ, ତାଙ୍କୁ ପାଶରୁ ନ ଦେବ ଖେଦିରେ, ସେ ତ ଆଲୋକ ପୁରର ନିଧି। ତାଙ୍କୁ କିପରି ଗଢ଼ିଲା ବିଧିରେ, ସେ ତ ଆଲୋକ ପୁରର ନିଧି। ଶ୍ରୀ ଗୁରୁ ପାଶଣ ଧନ୍ୟବାଦ। ହରି।